କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବଡ଼ ପରଦାକୁ ଫେରୁଛନ୍ତି ଅମ୍ଳାନ ଏବଂ ଅନୁଭା ଯୋଡ଼ି। ଅଲିଉଡ଼ର ଲୋକପ୍ରିୟ ନାୟକ ନାୟିକା ଅମ୍ଳାନ ଏବଂ ଅନୁଭା ଏକ ସିନେମା ଜରିଆରେ ଫେରୁଛନ୍ତି। ଏହି ସିନେମାର ଟାଇଟେଲ ହେଲା କୁହ ମୁଁ ତୁମରି ପାଇଁ। ଏହି ଯେଉଁ ନୂଆ ଓଡ଼ିଆ ସିନେମାରେ ଅମ୍ଳାନ ଏବଂ ଅନୁଭା ଯୋଡ଼ିକୁ ଦର୍ଶକ ଭେଟିବେ, ତାହାର ନିର୍ଦ୍ଦେଶନା ଦେଉଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ। ଚିତ୍ତରଞ୍ଜନ ତ୍ରିପାଠୀଙ୍କର ଏହା ପ୍ରଥମ ସିନେମା ନୁହେଁ। ଆଗରୁ ସେ ଧଉଳି ଏକ୍ସପ୍ରେସ୍ ଓ ମୁଖ୍ୟମନ୍ତ୍ରୀ ଶୀର୍ଷକରେ ଦୁଇଟି ଓଡ଼ିଆ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ଅମ୍ଳାନ ଏବଂ ଅନୁଭା ଏହା ପୂର୍ବରୁ ବିନି ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ବଜରଙ୍ଗୀରେ ଏକାଠି କାମ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ କୁହ ମୁଁ ତୁମରି ପାଇଁର ସମସ୍ତ ସୁଟିଂ ସରିଛି। ଏହା ରିଲିଜ୍ ଅପେକ୍ଷାରେ ରହିଛି। ସୂଚନାଯୋଗ୍ୟ, ଅନୁଭାଙ୍କୁ ଦର୍ଶକ ପ୍ରଥମେ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ମୁଁ ପ୍ରେମୀ ମୁଁ ପାଗଳ ସିନେମାରେ ନାୟିକା ଭୂମିକାରେ ଦେଖିବାକୁ ପାଇଥିଲେ। ତାପରେ ଅନୁଭା ସମୟ ବଡ଼ ବଳବାନ, ରିଭେଞ୍ଜ, ବଜରଙ୍ଗୀ, ସାଥୀ ତୁ ଫେରିଆ, ମୁଁ ପରଦେଶୀ ଚଢ଼େଇ ଆଦି ଓଡ଼ିଆ ସିନେମାରେ ନଜର ଆସିଥିଲେ ସେ। ଠିକ୍ ସେହିପରି ଅମ୍ଳାନ ନିରଞ୍ଜନ ରଣାଙ୍କ ପ୍ରଯୋଜିତ ତଥା ଏସ୍ କେ ମୁରଲୀଧରନଙ୍କ ନିର୍ଦ୍ଦେଶିତ ଫିଲ୍ମ ଟାର୍ଗେଟରୁ ଏଣ୍ଟ୍ରି ନେଇଥିଲେ। ଏହାପରେ ସେ 15ରୁ ଅଧିକ ଓଡ଼ିଆ ସିନେମାରେ ନାୟକ ଭୂମିକାରେ ଅଭିନୟ କରିଛନ୍ତି। ବଜରଙ୍ଗୀରେ ଅମ୍ଳାନ ଏବଂ ଅନୁଭାଙ୍କ ଯୋଡ଼ିଙ୍କୁ ଦର୍ଶକ ବେଶ ପସନ୍ଦ କରିଥିଲେ। ଏଥର ଏହି ଯୋଡ଼ି କୁହ ମୁଁ ତୁମରି ପାଇଁ ଫିଲ୍ମରେ କି ପ୍ରକାର କମାଲ ଦେଖାଉଛନ୍ତି, ତାହା ଫିଲ୍ମଟି ରିଲିଜ୍ ହେବା ପରେ ଜଣାପଡ଼ିବ। ତେବେ ଅମ୍ଳାନ ଏବଂ ଅନୁଭା ଯୋଡ଼ିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।